ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖୁନ୍, ଇଟା ସକାଲର୍ 5:10 ହେଇଛେ। ଆଜିକା ହଉଛେ ନେକ୍ସଟ ଡେ ଉପାସର। ଆଉ ଇନ ଦୁହି ବାବୁ ଶୁଇଛନ୍। ଟିକେ ଟିକେ ଥଣ୍ଡା ଲାଗୁଛେ, ହେଥିଲାଗି କମଲ ଉଢ଼େଇ ଦେଇଛେ। ଆଉ ଇଟା ଯେନ୍ ଏଖେନ୍ ଆମେ କରୁଛୁଁ, ଇଟା ନା ଅଗଧୁଆ କରସନ୍, ହେଥିର୍ ଲାଗି ପହେଲା ଇଟା ଗାଡ଼ି ଦଉଛୁଁ ଖୁଟି। ଆମର୍ ଘରର୍ ବାଟେ ନ ଗାଡ଼ସୁଁ। ତ ଏନ୍ତା ମାନେ ବାଏଲ୍ ଦେଇକିରି ଖୁଣ୍ଟି ଗାଡ଼ିକିରି ତାର୍ ଉପରେ ହଲ୍ଦି ଦେସନ୍ ଆଉ ଫେର୍ ଗାଧେଇକିରି ଆସିକିରି ଇଟା ପୂଜା କରସନ୍। ଆକ୍ଚୁଆଲି ବନ୍ଧ ମାନକେ ଇଟା କରବାର୍ କଥା, ନଦୀ ବନ୍ଧେ ହେନ୍ତା, କିନ୍ତୁ ଇନେ ତ ହେନ୍ତା କିଛି ନିନ ବେଲେ ଏଥରକ ସଭେ ନିଜର୍ ଘରେ ନ ଘର୍ ବାହାରେ କରୁଛନ୍। ଆଉ ଇଟାକେ ଫିର୍ ପୂଜା କରି ସାରିକିରି ଅଲଗେଇ ଦେସନ୍। ତ ଜଣକର୍ ଦୁଇ ଦୁଇଟା ହିସାବରେ ଛଅଟା କରାହେଇଛେ, ମା'ର, ମୋର୍ ଆଉ ନାନୀର। ଆଉ ଯେତେଟା ଖୁଣ୍ଟି ଦେସନ୍ ହେତେଟା କାକେର୍, ମାନେ କାଏଲ୍କା ଯେନ୍ ପୂଜା କରିଥିସନ୍ ହେଇ କାକେର୍ ଦେସନ୍ ଇନେ ଏନ୍ତା। ତ ସାତ ସାତଟା ଲାଗ୍ସି, ସାତଟା ଖୁଣ୍ଟି ଆଉ ସାତଟା କାକେର୍ ଦେଇକିରି ଏନ୍ତା ପୂଜା କରସନ୍। ତାର୍ପରେ ସାଇଡ଼୍ ସାଇଡ଼୍ ଆଡ଼େ ଦୁବ୍ ମାନେ ବି ରଖିଦେସନ୍। ତ ଇଟା ମା ସବୁ ସଖାଲୁ କରୁଛନ୍। ଆଉ ତାର୍ପରେ ଫେର୍ ଗାଧି ଗୁଧାକିରି ଆସ୍ମୁ ଆଉ ପୂଜା କର୍ମୁ। ମାନେ ସଖାଲୁ କାଉ ପାଏନ୍ ନି ଛୁଇଁଥିବା ହେତେବେଲୁ ଇଟା କରିଦେସନ୍। ତ ହେଥିର୍ଲାଗି ଟିକେ ଅନ୍ଧାରୁ ଅନ୍ଧାରୁ କରସନ୍। ଆଉ ଇଟା ଆମେ ଗାଧି ଗୁଧାକିରି ପଲେଇ ଆସ୍ଲୁ। ଦେଖୁନ୍, ସକାଲ ନୁହେଁ ହୁଏ, ମାନେ 6 ବାଜବାକେ ଯାଉଛେ, 5:45 ଆଡ଼େ ହେଇଯାଇଥିଲାନ, କାଏଁଯେ କି ତିନି ଜଣ ଗାଧନୁ, ମା, ମୁଇଁ, ନାନୀ। ଆଉ କାଲିକା ଯେନ୍ ଶାଢ଼ୀ ପିନ୍ଧିସନ୍ ହେଇଟା ହିଁ ପିନ୍ଧସନ୍ ପୂଜା କର୍ଲା ବେଲେ। ତ ଇନ ଦେଖୁନ୍, ଫୁଲ୍ ଫୁଲା ମଖେଇକିରି, ସିନ୍ଦୁର ମାନେ ଦୀପ୍ ଦୁପା ଜାଲିକିରି ଇଟା ପୂଜା କରିଦେଲୁନ ଭୋଗ ଲଗେଇକିରି। ତାର୍ପରେ ଫେର୍ ଅଙ୍କ୍ରି ଗିଲବା ଟାଇମ୍ ପଲେଇ ଆସ୍ଲା। ଏଇଟା ବହୁତ ମୁସ୍କିଲ୍ ଲାଗ୍ସି, ମାନେ ଚନା, ଚାଉଲ୍ ଆଉ ମୁଗ୍ କରି ଗିଲସନ୍। ତ ସାତଟା ଚାଉଲ୍ ଆଉ ଚାରିଟା ମୁଗ୍ ଆଉ ତିନିଟା ଚନା, ଇଥିରେ ସାତଟା ଲେଖା ଗିଲସନ୍। ଆଉ ଭାଇ ଜିଉନ୍ତିଆରେ ଆଠଟା ଆଠଟା ଲେଖା ଥିସି, ଆଠଟା ଚାଉଲ୍, ଚାରିଟା ଚନା, ଚାରିଟା ମୁଗ୍ କରି। ତ ଦହି କଦେଲ କରି ଇଟା ନେଇଯାଇଛୁଁ। ଆଉ ଏଖେନ୍ କାଣା ଖାଉଛ କହିକିରି ପଚରା ପୁଚରି ହେଇକିରି ଫେର୍ ଅଙ୍କ୍ରି ଗିଲସନ୍।
ଆଉ ଦେବି କି? କାଣା ଖାଉଛ?
ଦୁଧି ବାହନର ଫୁଲ ପ୍ରସାଦ। କାଣା ଖାଉଛ?
ଦୁଧି ବାହନର ଫୁଲ ପ୍ରସାଦ। କାଣା
ଇଟା ଖାଇଲେ କାଣା ହେସି? ପୁଅମାନଙ୍କର ଆୟୁଷ ବଢ଼ସି।
ହଁ।
ଦେଖ। ଆଉ ଦେଖୁନ୍ ଫ୍ରେଣ୍ଡ, ସକାଲର ଭ୍ୟୁ। ଏଇଟା 6 ବାଜିଗଲାନ ଆଉ କେନ୍ତା ବଢ଼ିଆ ଦିଶୁଛେ ଯେ ପୁରା ସୂର୍ଯ୍ୟ ଉଦୟ ହେବାର ଭ୍ୟୁଟା ବହୁତ ବଢ଼ିଆ ଲାଗ୍ସି, କେନ୍ତା ବଢ଼ିଆ ଦିଶୁଛେ। ଆଉ ପାଖେ ଫିର୍ ନଡ଼ିଆ ଗଛ ମାନେ ଅଛି, ଆହୁରି ବଢ଼ିଆ ଦିଶୁଛେ। ଆଉ ଆପଣମାନକେ କେନ୍ତା ଲାଗଲା ଭ୍ୟୁଟା ଯେ କମେଣ୍ଟ କରିକିରି ସିଓର ବତାବେ। ଏଖେନ୍ ଯାଉଁ ରୁମ୍ ନିକେ ଯିମା, ଆମର ପୂଜା ଇନ ସରିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିର ସକାଳର ପୂଜା ଆମର ହେଇଗଲାନ। ଆଉ ଏଖେନ୍ ମାନେ ଯେନ୍ଟା ବି ବନାମୁ, ମାନେ ପୁଡ଼ି, ଚନା ତରକାରୀ ହଉ କି ଯାହା ବି ହେନ୍ତା। ଆଉ ଆଜିକା ଆମେ ଇଟଲି ଆଉ ଚନା ତରକାରୀ, ଚଟନି ହେନ୍ତା ବନାମୁ, ଆଉ ହେବା ବେଲେ ପୁଡ଼ି ବି ବନାମୁ। ଆଉ କାଲି ତ ସୁଜି ହଲୁଆ ବନେଇଥିଲୁ, ତ ହେଥିରେ ଦୁବ୍ ମଖାମୁ। ତ ଛୁଆମାନେ ତ ଶୋଇଛନ୍, ଏମାନଙ୍କର ଉଠୁନ୍ ଉଠୁନ୍ 8-9 ହେବା, ତ ହେତେବେଲେ ଯାଇ ଆମେ ଦୁବ୍ ମଖାମୁ। ଯାଉଛୁ ଏଖେନ୍, ମାନେ ବନାବନି କର୍ମୁ, ଚନାକେ ସିଝେଇ ଦେବି ଏଖେନ୍।
ଇଟା ମୁଇଁ ପଲେଇ ଆସ୍ଲି କିଚେନ୍ ରୁମ୍ ନିକେ। ଆଉ କାଲିକା ଇଟା ବତରେଇଥିଲୁ ଚନା, ଚନା ଝୋଲ୍ କର୍ମୁ। ଆଉ ମାନେ ବିରି ଚାଉଲ୍ ବଟା ଅଛେ, ଆଗରୁ ବହରେଇ ଦେଲେ ହେବା ଇଟଲି କରବାର୍ ଲାଗି। ତ ମଟର୍ ଚନାକେ ଇନ ମୁଇଁ ସିଝେଇ ଦେଲି। ଆଉ ଇଟା ଚଟନି ଟିକେ କର୍ମୁ, ବାଦାମ, ନଡ଼ିଆ, ଚନା ଦାଏଲ୍ ସବୁ ଦେଇକିରି। ତ ଏନେ ସକାଲୁ ଇଟା ବାଦାମ ଭାଜି ପକଉଛେଁ। ଆଉ ଇନେ ଚଟନି କରବାର୍ ସବୁ ସାମାନ ଦେଇଦେଲିନ। ନଡ଼ିଆକେ କାଟିକିରି ନେଇଯାଇଛୁଁ, ବାଦାମ, ଚନା ଦାଏଲ୍ ଆଉ ମିର୍ଚା, ଲେସୁନ୍ କିରି। ଏଇଟା ଦେଖୁନ୍, ପିଠଉତି ନୁନ୍ ସାନିକିରି ରଖିଦେଇଥିଲୁ ଆଗରୁ, ଏଖେନ୍ ଟିକେ ଆଗରୁ ଭରେଇ ଦେଇଛୁଁ। ଏଇଟା ଉଷୁନା ଚାଉଲ୍ ଆଉ ବିରି ଏ। ଚନା ବି ଆମର୍ ସିଝିଗଲାନ। ଇଆଡ଼େ ମସଲା କଷା ଚାଲିଛେ ଚନା ଝୋଲ୍ର। ତ ଚନା ଝୋଲ୍ ବନିଯିବା, ତାର୍ପରେ ଫିର୍ ଚଟନିଟା ବାଟିଦେଲେ ଆମର୍ ହେଇଯିବା, ଆଉ ଇଟଲିଟା ପଛେ ବନାମୁ।
ହେଇଗଲା ସବୁ ତିଆରି। ଆଉ ଇନ ମା ଦୁବ୍ ମଖଉଛନ୍ ପହେଲା ଦାଦାଙ୍କେ। ଇଟା ହଉଛନ୍ ମୋର୍ ଦେଢ଼ ଶ୍ୱଶୁର। ଆଉ ସାଇଡ୍ ଆଡ଼େ ଓମ୍ ବି ବସିଛେ। ଓମ୍ ବି ଗାଧି ପକାଲାନ, ରେଡ଼ି ହେଇଗଲାନ। କ୍ରିଷ୍ଣା ବି ରେଡ଼ି ହେଇଗଲାନ। ଆଉ କାଲିକା ଯେନ୍ ଆଣିଥିଲୁ ସାର୍ଟ ପ୍ୟାଣ୍ଟ, ଦୁଇ ଜଣ ଏଇଟା ପିନ୍ଧିକିରି ରେଡ଼ି ହେଇଯାଇଛନ୍, ଦୁବ୍ ମାଖବେ। ତ ଏଇଟା ବସଲେନ ଆଉ ତାଙ୍କର ଖାନା ବି ପଲେଇ ଆସିଲାନ। ସେମାନେ ତ ଚନା ଝୋଲ୍ ନି ଖାନ୍, ତ ସସ୍ ଟିକେ ଲେଖା ଦେଇ ଦେଇଛେଁ। ଆଉ ଏଇଟା ନାନୀ ପହେଲା ଦୁବ୍ ମଖାବେ। ଓମ୍କେ ଦେଖୁନ୍ କେନ୍ତା ଖାଇ ପକଉଛେ ଯେ ପହେଲାରୁ ତାକେ ଭୋଗ କରୁଥିଲା। ଆଉ ପଛଆଡ଼େ ଟିଭି ଅଛି ଯେ ଟିଭି ଦେଖୁଛେ, ଥର ଥର ଖାଲି ପଛଆଡ଼େ ହଉଛେ। ଏଇଟା ନାନୀ କ୍ରିଷ୍ଣାକେ ପହେଲା ଦୁବ୍ ମଖେଇ ଦଉଛନ୍, ତାରପରେ ଫେର୍ ଓମ୍କେ ଦୁବ୍ ମଖାବେ। ଆଉ କ୍ରିଷ୍ଣାକେ ଭଲ୍ ଲାଗ। ନାନୀ ଦୁବ୍ ମଖେଇ ସାରିଦେଲେ, ତାରପରେ ଏଇଟା ମୁଇଁ ଦୁବ୍ ମଖାବାର୍ ଲାଗି ପଲେଇ ଆସଲି। ଆଉ ଦୁହି ଜଣକେ ଟିକା ପହିଲା ମଖେଇଦେଲି। ଆଉ ଫୁଲ୍ ମଖାବାର୍ ଲାଗି କହୁଥିଲା କ୍ରିଷ୍ଣା, ତ ଏଇଟା ଫୁଲ୍ ମଖଉଥିଲି ଓମ୍କେ ବି ଆଉ କ୍ରିଷ୍ଣାକେ ବି। ତ କାନ୍ ମାନକେ ନି ରହୁଥିଲା, ଫୁଲ୍ଟା ଥର ଥର ପଡ଼ି ଯାଉଥିଲା। ଆଉ ଦୁହି ଜଣକେ ଦୁବ୍ ମଖେଇଦେଲି, ତାରପରେ ଫେର୍ ସେମାନେ ଖାଇବେ।
चलो नमो करो, नमो करो।
ନମ କର, ମମି କୁ ନମ କର।
नमो नमो करो।
ନମ କର ବେଟା।
ये हाथ से नहीं करते बेटा। हाँ।
ଓମ୍ ନମ କର ବେଟା, ନମ କର ମମି କେ।
नमो करो, मम्मी को नमो करो। हाँ, खाओ।
ତ ଫ୍ରେଣ୍ଡସ୍, 9 ବାଜିଗଲାନ ଆଉ ଦୁହି ବାବୁକେ ଆମେ ଦୁବ୍ ମଖେଇ ସାରିଦେଲୁନ, ମୁଇଁ ଆଉ ନାନୀ। ମା ବି ଦୁବ୍ ମଖେଇ ସାରିଦେଲେନ, ଦାଦାକେ ଖାଲି ମଖେଇଛନ୍, ମାନେ କି ମୋର୍ ଦେଢ଼ ଶ୍ୱଶୁରକେ। ଆଉ ମୋର୍ ହଜବେଣ୍ଡ ତ ଏଇନା ନିନ, ତାଙ୍କେ ନି ମଖେଇ। ଆଉ ମୋର୍ ଯେନ୍ ଦୁହି ଦାଦା ରହେସନ୍, ତାଙ୍କେ ବି ଦୁବ୍ ମଖାସନ୍ ମା ଦୁହି ଜଣକେ। ଯେବେନୁ ମୋର୍ ମ୍ୟାରେଜ୍ ହେଲାନ, ହେ ବର୍ଷୁ ସେ ସବୁ ବର୍ଷ ମଖାସନ୍। ଆଗରୁ ତ ହେନ୍ତା ମାନେ ଯାଇକିରି ଇଟା ଫେର୍ କେତେ ଦିନ ପରେ ଫେର୍ ନି ମଖାନ୍, ଦୁବଟା ମାରା ହେଇଯିସି କହିକିରି କହେସନ୍। ବେଲେ ସେମାନେ ନା ତାଙ୍କର୍ କାଁ ଅର୍ଜେଣ୍ଟ କାମ୍ ଆସ୍ଲା ବେଲେ ଯାଇଛନ୍, ଏଖେନ୍ ଆସୁଛନ୍, ଆସ୍ଲେ ଯାଇ ଦୁବ୍ ମଖାବେ। ଆଉ ଦୁହି ବାବୁ ପୁରା ନୂଆ ଡ୍ରେସ୍ ପିନ୍ଧିକିରି ପୁରା ରେଡ଼ି, ଦୁବ୍ ମାଖି ସାରିଦେଲେନ। ଆଉ ବହୁତ ହି ବଢ଼ିଆ ଲାଗୁଛେ ଡ୍ରେସ୍ ଦୁହି ଜଣକେ, ବହୁତ ସୁନ୍ଦର ଲାଗୁଛେ, ଫିଟିଂ ବି ହେଲା। ଆଉ ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ ଦୁହି ଜଣଙ୍କ ଡ୍ରେସ୍। ଆଉ ମାନେ ଖାଲି ଦୁବ୍ ତ ନି ମଖାନ୍, ହେଥିଲାଗି ବୋଲିକିରି ଖୁଚୁରା ପଇସା ମାନେ ନାନୀ ଦେଲେ 50 50, ଆଉ ମୁଇଁ ଦେଲି 20 20। ତ ଦାଦାକେ ମା 500 ଟଙ୍କା ଦେଇଥିଲେ। ତ ଦେଖିକିରି କ୍ରିଷ୍ଣା ଜାନଲାନ, କହୁଛେ କି 50 नहीं, 500 चाहिए କହିକିରି କହୁଛେ। ଆଜକାଲି ଛୁଆମାନକେ ପାରି ନି ହୁଏ, ଜାନି ପକାଲାନ। ପହେଲା ନା ନି ଜାନୁଥାଇ ବେଲେ 10 ଟଙ୍କାଟେ ଧରେଇଦେଲେ ବି ଖୁସି ହେଇଯାଉଥିଲା। ଏଥର ଜାନଲାନ, ହେଥିଲାଗି କହୁଛେ କି 500 चाहिए କହିକିରି। ବେଲେ ନୂଆ କପଡ଼ା ପିନ୍ଧଛୁ ନା ତାକେ କହିଲୁ ବେଲେ ଫେର୍ ହଁ କହିଲା, କିଛି ନି କହିଲା। ଆଉ ଖାଇ ସାରିଦେଲେନ ଛୁଆମାନେ ବି, ଆମେ ବି ଯାଉଛୁ, ମା ଦୁବ୍ ମଖେଇ ସାରବେ ଆଉ ସାଙ୍ଗେ ଫେର୍ ଖାଇମୁ। ଯେନ୍ଟା ପିନ୍ଧି ମାନେ କାଲି ଯେନ୍ ଶାଢ଼ୀ ପିନ୍ଧିସନ୍, ହେଇ ଶାଢ଼ୀ ପିନ୍ଧସନ୍। ମା ନାନୀ ଦୁଇ ଜଣ ପିନ୍ଧସନ୍, ମୁଇଁ ବି ପିନ୍ଧିଥିତି, କିନ୍ତୁ ସେ ଶାଢ଼ୀ ନା ବହୁତ ସିଲ୍କ ଟାଇପ୍ର ଅଛେ, ପୁରା ମାନେ ଘେଁସରି ଯାଉଛେ, କିଛି କରିନି ହେଇଥିତା। କାଲିକା ପୁରା କେଡ଼େ ତର୍ସରେ ମାନେ ପୂଜାପୂଜି ସରବାର ତକ୍ ପିନ୍ଧିଥିଲି, ତ ହେଥିର୍ଲାଗି ଦୁସରା ଶାଢ଼ୀ ପିନ୍ଧିଦେଇଛେଁ। ହଁ, ଆଉ ବହୁତ ଜଣ କହିବେ କି ପୋଜୁତିଆରେ ତମେ ମାନେ ଶାଢ଼ୀ ନି ଘିନଲ କାଁ କହିକିରି। ତ ଆମର୍ ପାଖେ ଅଲରେଡ଼ି ନୂଆ ଶାଢ଼ୀ ମାନେ ଥିଲା, ହେଥିର୍ଲାଗି ବୋଲିକିରି ଆମେ ନି ଘିନଲୁ, ହେଇଟା ପିନ୍ଧି ପକେଇଥିଲୁ। ଛୁଆମାନଙ୍କର ଲାଗି ବୋଲିକିରି ଆମେ ଘିନିକିରି ଆନଲୁ। ଆଉ ଏଇଟା ଫେର୍ ଦଶହରା ମାସ ହଉଛେ, ଫେର୍ ଦଶହରା ମାସେ ଫେର୍ ଘିନା ବିକା କର୍ମୁ, ହେଥିର୍ଲାଗି ବୋଲିକିରି ନି ଘିନି ଆମେ ଏଇଥର ପୋଜନ୍ତିଆରେ ଶାଢ଼ୀ। ଇଟା ମା ଫିର୍ ଥରେ ଦୁବ୍ ମଖଉଛନ୍ ମୋର୍ ଦୁହି ଦାଦାକେ, ଆଉ ସବୁ ବର୍ଷ ମଖାସନ୍। ପହେଲା ତ ଦାଦାକେ ଦୁବ୍ ମଖେଇ ଦେଇଥିଲେ ମାନେ 8, 8:30କେ, କିନ୍ତୁ ପାଏନ୍ ପୁନା ନି ପିଇଥାଇନ। ଆଉ ଓମ୍ ଆଉ କ୍ରିଷ୍ଣା ଦୁହି ଜଣ ଡ୍ରେସ୍ ପାଲ୍ଟି ସାରି ଦେଲେନ। ବଦମାସି କରୁଥିଲେ ଇନୁ ସେନ୍କେ, ସେନୁ ଇନକେ, ହେଥିର୍ଲାଗି ଖୋଲିକିରି ଏଇଟା ରଖିଦେଲି ଆଉ ଦୁସରାଟା ପିନ୍ଧେଇଦେଲି।
ତ ଦାଦାମାନେ କମ୍ପାନୀ ଯାଇଥିଲେ, ତାଙ୍କର୍ କାମ୍ ଥିଲା, ହେଥିର୍ଲାଗି ଟିକେ ଇଟା ଲେଟ୍ରେ ଆସ୍ଲେ, ତ ଲେଟ୍ରେ ଦୁବ୍ ମାଖୁଛନ୍। ସେମାନେ ଦୁବ୍ ମାଖି ସାରଲେ ଯାଇ ଆମେମାନେ ବି ପାଏନ୍ ନୁହେଁ ପିଉଁ କି ନୁହେଁ ଖାଉଁ, ଏକା ସାଙ୍ଗେ ପିଇମୁ। ମା ନୁହେଁ ପିଅନ୍ ଆଉ ଆମେ କେନ୍ତା ପିଇମୁ କହିକିରି, ହେଥିର୍ଲାଗି ବୋଲିକିରି। ତ ଇଟା ଦୁବ୍ ମଖେଇ ସାରିଦେବେ ଆଉ ଫିର୍ ଏକା ସାଙ୍ଗେ ସମସ୍ତେ ବସିକିରି ଆମେ ଖାଏମୁ। ଆଉ ବନେଇ ଦେଇଛୁଁ ଇଟଲି, ଚଟନି ଆଉ ଚନା ଝୋଲ୍। ତ ଇଟା ଦେଖୁଥିଲେ ମତେ, ମୁଇଁ ଗୁଟେ କାଣା କହୁଥିଲି କେଁ ବୋଇଲେ ଦୁହି ଜଣକେ ଇଟା ଫୁଲ୍ ଫୁଲା ମଖେଇକିରି ହେନ୍ତା ପଇତା ସଂଘାଡ଼େ ଲେଖା ଦେଇକିରି ଦୁବ୍ ମଖେଇ।
ଦୀପଟା ଟିକେ ଦେଖେଇ ଦିଅ। ଦେଖାସନ୍ ଛୁଆମାନକେ, ସାନମାନକେ। ବଡ଼ମାନକେ ନି ଦେଖା। ପାଉଣାଟା ଦିଅ କ୍ୟାମେରା। ଜୁହାର କର, ପୁରା ମୁଡ଼ିଆ ମାର।
ତ ଫ୍ରେଣ୍ଡସ୍, କରି ସାରିଦେଲୁ ଆମେ ଜଲଖିଆ। ଆଉ ଇଟା ଟାଇମ୍ ହେଲାନ 11:30। ରନ୍ଧା ବି ବସେଇଦେଲୁନ, ଭାତ ଆଉ ଦାଏଲ୍। ଆଉ ଯେନ୍ ପୂଜା କରସନ୍ ପନିପରିବା, ସେଥିର୍ ନା ଘାଣ୍ଟ ରାନ୍ଧସନ୍ ଆକ୍ଚୁଆଲି ଆଜିକା, କିନ୍ତୁ ମାଖନ୍ ନି ଥାଇ, ଆମେ ମାଖନ୍ ସେଥିରେ ନି ଦେଇଥାଇ ବେଲେ କଦେଲ, ଜହ୍ନି, କାକେରି ସବୁ ଜିନିଷ୍ ତ ହେନ୍ତା ରାନ୍ଧି ନି ହେ। ବେଲେ ଜହ୍ନିକେ ଭାଜିଦେମୁ ଆଉ ମକାକେ ସିଝେଇକିରି ହେନ୍ତା ଛୁଆମାନେ କି ଆମେ ଖାଇ ଖୁଆ ଦେମୁ, ଆଉ କଦେଲକେ ଭଜା ଭୁଜି ହେନ୍ତା ଭାଜିଦେମୁ। ତ ନାନୀ ଏଖେନ୍ ଇଟା ଜହ୍ନି ଆଲୁ କାଟୁଛନ୍, ଭାଜ୍ମୁ। ଆଉ ଭାତ ଦାଏଲ୍ ତ ହେଇଗଲାନ, ଆଉ ଶାଗ୍ ଆଣିଥିଲୁ ମାର୍କେଟନୁ, ତ ଶାଗ୍ ଟିକେ ରାନ୍ଧମୁ। ଆଉ କାଣା ରାନ୍ଧମୁ ଯେ କିଜାନେ, ନୁହେଁ ଭାବୁ।
ଯେନି ପୂଜା କଲା ପନିପରିବାକେ ନା ତରକାରୀ ରାନ୍ଧସନ୍, କିନ୍ତୁ ମାନେ ମାଖନ୍ଟେ ହେଲେ ଠିକ୍ ରାନ୍ଧି ହେଇଥିତା। ମାଖନ୍ ନିନ ଆଉ କଦେଲ, କାକେର୍, ଜହ୍ନି, ମକା, ଗାଜର, ଲେମ୍ବୁ, ସେ ସାନ୍ତରା, ଏନ୍ତା ସବୁ ଜିନିଷ୍ ଅଛେ। ତ ଏନ୍ତା ଜିନିଷ୍ ମାନେ ତ ରାନ୍ଧି ନି ହୁଏ। ତ ମକାକେ ସିଝେଇ ଦେମୁ, କଦେଲକେ ଭଜା ଭାଜି ଦେମୁ, ଜହ୍ନିକେ ବି ଭଜା ଭାଜି ଦେମୁ, ଏନ୍ତା କରିକିରି ଅଲଗା ଅଲଗା ହିସାବେ ରାନ୍ଧିକିରି ମାନେ ଖାଇ ଖୁଆ ଦେମୁ। ଆଉ ଇନ ଦେଖୁନ୍, ଇଟା ଜହ୍ନି ଆଲୁ ଆଉ ବାରିନୁ ଫୁଟିଥିଲା ମାଖନ୍ ଫୁଲ୍, ତ ମାଖନ୍ ଫୁଲ୍, ଜହ୍ନି ଆଲୁ କରି ଇଟା ଭଜା ଭାଜୁଛୁଁ। ଆଉ ଇଟା ଏ ଜହ୍ନି ଛାଲି, ପୁରା ଫ୍ରେଶ୍ ଥିଲା ଜହ୍ନି ଛାଲି, ବେଲେ କାଞ୍ଜି ପକାମା କହିକିରି ଇଟା ଚଟନି ବାଟୁଛୁଁ। ଆଉ ତେଲରେ ଟିକେ ଜହ୍ନି ଛାଲିକେ ପହେଲା ଭଲସେ ଧୋଇକିରି ଇଟା ଭାଜି ଦଉଛେଁ ଟିକେ ନୁନ୍ ଦେଇକିରି। ଆଉ ଭାଜି ହେଇଯିବା, ତାର୍ ପରେ ଫେର୍ କିନି ଇଟାକେ ଅଲଗା ଷ୍ଟାଇଲରେ ଚଟନି ବାଟ୍ମା। ଆଉ ଇଆଡ଼େ ଦେଖୁନ୍, ଆମର୍ ଶାଗ୍ ବି ପୁରା ଅଧା ବାଏର୍ନୁ ଆନିଛନ୍ ଆଉ ଅଧା ଘିନି ଆନ୍ଲାଟା ଏ। ଆଉ ଦୁହିଟା ମିଶେଇକିରି ରାନ୍ଧମୁ। ଘିନି ଆନ୍ଲାଟା ଟିକେ କମ୍ ହେଇଥିତା, ହେଥିର୍ଲାଗି ବୋଲିକିରି। ଆଉ ମକା ସିଝା ହେଇଥିଲା, ଦୁହି ଭାଇଟା ବସିକିରି ଖାଉଛନ୍। ଆଉ ଆଜିକା ସଣ୍ଡେ ଏ, ତ ପ୍ରାୟ ଦେଖିବେ ସଣ୍ଡେ ଦିନ ମାନକେ ହମ୍ ସାଥ୍ ସାଥ୍ ହୈ ଏନ୍ତା ପିକ୍ଚର୍ ମାନେ ଦେସି, ତ ବସିକିରି ଦୁହି ଭାଇଟା ଦେଖୁଛନ୍। ଆଉ ସେ ଜହ୍ନି ଛାଲିକେ ଦେଖୁନ୍, ଫିର୍ ମୁଇଁ ଉଇଲ୍, ଲେସୁନ୍, ପାତଲଘଣ୍ଟା, ଚନା ଦାଏଲ୍, ବିରି ଦାଏଲ୍, ଶୁଖା ମିର୍ଚା ସବୁ ଦେଇକିରି ପରଝି ଦେଇଛେଁ। ଆଉ ଇଟାକେ ଫିର୍ ନୁନ୍ ଟିକେ ବି ଦେଇ ଦେଇଛେଁ। ଆଉ ଇଟାକେ ଚଟନି ବଟା ହେବା। ଆଉ ଚଟନି ବାଟ୍ଲା ପରେ ଫିର୍ ଘାଏ ପରଝା ହେବା। ତ ଆମର୍ ରନ୍ଧାବଢ଼ା ସରିଗଲାନ। ଦେଖୁନ୍, ଇଟା ହେଲା ଭାତ୍, ତାର୍ ପରେ ସାଇଡ଼୍ରେ ଇଟା ମୁଗ୍ ଦାଏଲ୍, ଯେନ୍ଟାକି ମାଖନ୍ ବାଇଗନ୍ ଦେଇକିରି ରାନ୍ଧିଛୁଁ। ଆଉ ଏନ୍ତା ମୁଗ୍ ଦାଏଲ୍ ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ସବୁ ରନ୍ଧାବଢ଼ା ସରିଗଲାନ। ଇଆଡ଼େ ଦେଖୁନ୍ ଶାଗ୍, ପିଆଜ ନି ଦେଇ ଖାଲି ଲେସୁନ୍ ଦେଇକିରି, ସୁର୍ଷୋ, ଲେସୁନ୍, ମିର୍ଚା ଦେଇକିରି ଖଡିଛୁଁ ଶାଗ୍କେ। ଇଟା ହେଇଗଲା ଜହ୍ନି ଆଲୁ ମାଖନ୍ ଫୁଲ୍ ଭଜା। ଆଉ ସାଇଡ଼୍ରେ ଅଛେ ଜହ୍ନି ଛାଲିର ଚଟନି। ଏଟାକେ ଟିକେ ପରଜି ଦେଇଛୁଁ ସୁର୍ଷୋ ଆଉ ମିର୍ସିଙ୍ଗା ପତର୍। ଆଉ ହଁ, ବାଟ୍ଲା ବେଲେ ତେତେଲ୍ ଟିକେ ବି ଦେଇଥିଲୁ, ଟିକେ ଖଟା ଖଟା ଲାଗଲେ ଭଲ୍ ଲାଗ୍ସି। ତ ବହୁତ ହି ଟେଷ୍ଟି ଥିଲା ଚଟନିଟା। ଯାଉଛୁଁ ଏଖେନ୍ ଆମେ ଲଞ୍ଚ କର୍ମୁ।
ଏଟା ଆମେ ଖାଇ ବସିଗଲୁନ, ମା, ନାନୀ ଆଉ ମୁଇଁ। ଦାଏଲ୍, ଏଟା ମୁଗ୍ ଦାଏଲ୍, ଜହ୍ନି ଆଲୁ ଭଜା, ପାତଲଘଣ୍ଟା ଚିଟକିମୁ, ଏଇଟା ଆଲୁ ଚିଟକିମୁ, ଆଲୁ ଚିଟକା, ପାତଲଘଣ୍ଟା ଚିଟକା, ଏଇଟା ଜହ୍ନି ଛାଲିର ଚଟନି, ଭାଜି ଶାଗ୍, ଏଇଟା ରାହେଡ଼ ଦାଏଲ୍। କାଲିର ଦାଏଲ୍ ଏଟା ଥିଲା, ଏଇଟା ଆଜିକା ରାନ୍ଧିଛୁଁ। ତ ଆମେ ଖାଇସୁଁ ଏଖେନ୍। ତ ଫ୍ରେଣ୍ଡ, ସରିଗଲା ଆମର୍ ଖାନା ପିନା। ଆଉ ବାଦଲ ଖରା ହେନ୍ତା ହଉଛେ ଆଜିକା। ବାବୁମାନେ ଶୁଇଛନ୍। ଆଉ ଯେନ୍ ବନେଇଥିଲୁ ଜହ୍ନି ଛାଲିର ଚଟନି, ବହୁତ ଟେଷ୍ଟି ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଜନା ହିଁ ନି ପଡ଼ୁଥିଲା କି ଛାଲି ଏ କହିକିରି, କେହି ବି ଜାନି ନି ପାରୁଥିଲେ।
କାଏଁଥିର୍ ଚଟନି ବୋଲି ପଚରାଲେ, ତ ଜହ୍ନି ଛାଲି କହିଲେ ତ ବିଶ୍ୱାସ ନି କରୁଥାଇ କି ଛାଲିର ବି ଏତେ ଟେଷ୍ଟ ଲାଗ୍ବା କହିକିରି। ଆଉ ଯଦି ଆପଣମାନେ ଜହ୍ନି ଆନୁଛନ୍ ବେଲେ ଥରେ କେତେ ଟ୍ରାଏ କରି ଦେଖିବେ ତାର୍ ଛାଲିକେ। ଆଉ ଫ୍ରେଶ୍ ଥିଲା, ହେଥିର୍ ଲାଗି ନି ପକାନୁ, ଛାଲିଟା ବଢ଼ିଆ ଥିଲା, ତ ଭାଜି ମାନେ ଚଟନି ବନେଇଥିଲୁ। ତ ଫ୍ରେଣ୍ଡସ୍, ଯାଉଛୁଁ ଟିକେ ରେଷ୍ଟ କରମୁ। ଆଉ ଆଜିର ଭିଡ଼ିଓଟା ମୁଇଁ ଏନେ ରଖୁଛେଁ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଚାଲୁନ୍ ଫେର୍, ବାଏ ବାଏ।